ସାରା ଦେଶକୁ ଦୋହଲାଇ ଦେଇଥିବା ଏହି ଘଟଣାକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ କାହାଣୀ। ଅମୃତସର ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଥିବା ଦଲବୀର ସିଂଙ୍କ ଏହି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦଲବୀର ଅଭିନୟ ସାରି ରାବଣ ପୋଡ଼ି ଦେଖୁଥିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଠି ତାଙ୍କ ପାଖରେ ଥିବା କିଛି ଲୋକଙ୍କୁ ଠେଲି ବଞ୍ଚାଇବାକୁ ସଫଳ ହୋଇଥିଲେ ସତ, କିନ୍ତୁ ତାଙ୍କ ଜୀବନ ଚାଲିଯାଇଛି। ଦୀର୍ଘ ବର୍ଷ ଧରି ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଥିବା ଦଲବୀର ସେଦିନ ଶୀଘ୍ର ଘରୁ ବାହାରି ଯାଇଥିଲେ, କାରଣ ସାଥୀ ଅଭିନେତାଙ୍କୁ ତାଙ୍କୁ ପ୍ରସ୍ତୁତ କରିବାର ଥିଲା। ଗଲାବେଳେ କହିଯାଇଥିଲେ ରାବଣ ପୋଡ଼ି ପରେ ଘରକୁ ଫେରିବେ। ହେଲେ ରାବଣ ପୋଡ଼ି ସରିଗଲା, କିନ୍ତୁ ଦଲବୀର ଆସିଲେନି, ବରଂ ଆସିଲା ତାଙ୍କ ମୃତଦେହ।
ਜਦ ਵੋਟਾਂ ਲੈਣੀਆਂ ਹੁੰਦੀਆਂ, ਸਾਰੇ ਆ ਜਾਂਦੇ ਆ।
ସେଇ ସେକେଣ୍ଡର ମୃତ୍ୟୁର ତାଣ୍ଡବ ଦଲବୀରଙ୍କ 8 ମାସର ପୁଅକୁ ଏବେ ପାପ ଛେଉଣ୍ଡ କରିଦେଇଛି। ଏହି କୁନି ପୁଅ ଜଣକ ବାପାର ଚେହେରା ଠିକ୍ରେ ଚିହ୍ନିବା ପୂର୍ବରୁ ସବୁଦିନ ପାଇଁ ବାପାଙ୍କୁ ହରାଇଛି। ଏହି ଘଟଣା ଏବେ ପୁରା ପରିବାରରେ ଶୋକର ମାହୋଲ ଖେଳାଇ ଦେଇଛି। କେବଳ ଦଲବୀରଙ୍କ ପରିବାର ନୁହନ୍ତି, ଏମିତି ଅନେକ ପରିବାର ସମାନ ସ୍ଥିତି ଦେଇ ଗତି କରୁଛନ୍ତି। ପ୍ରଶାସନର ସୂଚନା ଅନୁସାରେ 20 ଜଣଙ୍କ ମୃତଦେହ ଏମିତି ସ୍ଥିତିରେ ରହିଛି ଯେ ତାଙ୍କୁ ଚିହ୍ନିବା ବି ସମ୍ଭବ ହେଉନାହିଁ। ସେହିପରି କିଏ ସମ୍ପର୍କୀୟକୁ ଖୋଜୁଛି ତ ଆଉ କିଏ ସମ୍ପର୍କୀୟଙ୍କ ସୂଚନା ପାଇ କୋମାକୁ ଚାଲିଯାଇଛି।
देखा उसने, देखा कि मतलब गाड़ी आ रही है, तो वो वहाँ से भाग कर वहाँ गया। जब भाग कर वहाँ गया, एक दूसरों को खींच खींच के भी 10 7-8 बंदों को उसने खींच खींच के भी मतलब निकाला वहाँ से। निकालते समय उसका पैर अड़ गया तो वो गाड़ी के नीचे आ गया।
ਜਿੰਨੇ ਵੀ ਬੱਚੇ ਮਰੇ ਆ, ਉਹਨਾਂ ਨੂੰ ਵੀ ਮਦਦ ਕੀਤੀ ਜਾਏ ਔਰ ਮੇਰੇ ਬੱਚੇ ਦੀ ਵੀ ਮਦਦ। ਮੇਰੇ ਨੂੰਹ ਦੀ ਉਮਰ ਛੋਟੀ ਜੀ ਹੈ, ਮੇਰੀ ਪੋਤੀ 8 ਮਹੀਨਿਆਂ ਦੀ ਹੈ। ਸਾਨੂੰ ਮਦਦ ਕੀਤੀ ਜਾਏ, ਸਾਡੀ ਕੋਈ ਨੌਕਰੀ ਵੀ ਦਿੱਤੀ ਜਾਏ।